ଗଞ୍ଜାମ ପୋଲସରାରେ ପ୍ରସିଦ୍ଧ ମା ଗୌରୀ ଆମ୍ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଛି। ବହୁ ପୁରାତନ କାଳରୁ ଏଠାରେ ଏହି ପୂଜା ପାଳନ କରାଯାଉଛି। ବହୁ ବର୍ଷ ପୂର୍ବେ ପ୍ରଥମେ ପୋଲସରାରେ ରହୁଥିବା ଡେରା ସମ୍ପ୍ରଦାୟର ଲୋକେ ହଇଜା ମହାମାରୀରୁ ବଞ୍ଚିବା ପାଇଁ ମାଙ୍କ ପୂଜା କରିଥିଲେ। ଲୋକଙ୍କ ବିଶ୍ୱାସରେ ମା ଗୌରୀ ଅମ୍ମାଙ୍କ କୃପାରୁ ହଇଜା ମହାମାରୀ ଦୂର ହୋଇଥିଲା। ଏହି ପରଠାରୁ ଆଜି ଯାଏ ବର୍ଷ ବର୍ଷ ଧରି ଡେରା ସମ୍ପ୍ରଦାୟର ଲୋକେ ତଥା ପୋଲସରାବାସୀ ଏହାକୁ ପାଳନ କରୁଛନ୍ତି। କିନ୍ତୁ 2 ବର୍ଷ ଧରି କରୋନା ମହାମାରୀ ଲାଗି ରହିଥିବାରୁ ମା ଗୌରୀ ଆମ୍ମାଙ୍କ ଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ ଏହି ଯାତ୍ରା ବେଶ ଧୁମଧାମରେ ପାଳିତ ହେଉଛି। ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହେଉଛି।
ଏହି ଯାତ୍ରା ପ୍ରକୃତରେ ଭାଇଚାରାର ଯାତ୍ରା ଏବଂ ମାଆଙ୍କୁ ଆମେ ନିମନ୍ତ୍ରଣ କରି ଆଣୁ। ମା ମାନେ ସ୍ୱର୍ଣ୍ଣକାର ଘରେ ଜନ୍ମ ନିଅନ୍ତି, ମୂର୍ତ୍ତି ନିର୍ମାଣ ହୁଏ, ମୃଣ୍ମୟୀ ମୂର୍ତ୍ତି, ବୃଷଭାରୂଢ଼ ଶିବ ପାର୍ବତୀ। ତାକୁ ଡେରା ସମ୍ପ୍ରଦାୟ, ଯାହାକୁ ଆମେ ଦେବାଙ୍ଗୁଲ ସମ୍ପ୍ରଦାୟ କହୁ, ସେମାନେ ମାଆଙ୍କର ସେବାୟତ ରୂପେ କାମ କରନ୍ତି। 11, 12 ଆମର ହେଉଛି ଶେଷ ଯାତ୍ରା, 12ରେ ମାଆଙ୍କର ଉଦଯାପନ ଉତ୍ସବ ସମାହିତ ହେବ।
76 ମସିହା ସମୟରେ, ସେ ସମୟରେ ଯେତିକି ଲୋକ ବଞ୍ଚିଥିଲେ ସେମାନଙ୍କୁ ଯାହା ଜାଣିବା କଥା ଯେ 1942 ପୂର୍ବରୁ କେବେ ହେଇଛି ଜଣା ନାହିଁ, କିନ୍ତୁ ଆମ ପାଖରେ ଯେଉଁ ରେକର୍ଡ଼ ଅଛି, ଯାତ୍ରା ଖର୍ଚ୍ଚର ରେକର୍ଡ଼ ଅଛି, 1942 ମସିହାରୁ ଅଛି, 42ରେ ଅଛି, 48ରେ ଅଛି, ଦୁଇଟା ଇୟର୍ର। 1942ରେ ଏ ଅଞ୍ଚଳରେ ମହାମାରୀ ବ୍ୟାପିଥିଲା। ସେ ଠାକୁରାଣୀଙ୍କ ଯାତ୍ରା କରିବା ପରେ ମହାମାରୀ, ଏ ଯେଉଁ ମହାମାରୀ ଥମିଗଲା ବୋଲିକିରି ଲୋକଙ୍କର ବିଶ୍ୱାସ ଅଛି।